ମୁଁ ଗୋଟେ ପାତ୍ର ନେଇଛି, ଯାହାର କି ଅବସ୍ଥା ହିଁ ବହୁତ ଶୋଚନୀୟ। ତାକୁ ଆମେ
ବନେଇଥିବା ଲିକ୍ୱିଡ଼ରେ ସଫା କରିବା, ଦେଖିବା କେମିତି ହେଉଛି।
ହାଏ, ନମସ୍କାର, ମୁଁ ବିଶେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଆଜି ବନେଇବା ଗୋଟେ ନୂଆ ଜିନିଷ, ଶିଖିବା ଗୋଟେ ନୂଆ ଜିନିଷ। ତ ସେ ଜିନିଷଟା କ'ଣ କ'ଣ ଆଜି ଆମେ ବନେଇବାକୁ ଯାଉଛେ, ଚାଲନ୍ତୁ ଦେଖିବା। ତା ନାଁ ହେଲା ଘରେ ତିଆରି କରିପାରିବା ଆମେ କେମିତି ଭୀମ୍ ଲିକ୍ୱିଡ଼। ତ ଭୀମ୍ ଲିକ୍ୱିଡ଼ ଯେଉଁଟାକି ଆମେ ମାର୍କେଟରେ କିଣିକି ଆଣୁଛେ, ତାକୁ କେମିତି ଆମେ ଘରେ ବନେଇ ପାରିବା, ଚାଲନ୍ତୁ ଆଜି ଦେଖିବା ଆଉ ଶିଖିବା ଆଉ ନୀତିଦିନ ଆମ ଜୀବନଶୈଳୀରେ ତାକୁ ୟୁଜ୍ କରିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ନେଇଯାଇଛି ଗ୍ୟାସ୍ ଉପରେ ଗୋଟେ ବଡ଼ ପାତ୍ର। ସେଥିରେ ଆମେ ଆଡ଼୍ କରିବା କିଛି ପାଣି। ତ ମୁଁ ଯେହେତୁ ଦୁଇଟି ଲେମ୍ବୁକୁ କାଟି କରିବି, ତ ସେଥିରେ ଆମେ ଗୋଟେ କପ୍ର ପାଣି ହିଁ ଆଡ଼୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଅଧିକ କରିବା ପାଇଁ, ତ ଆପଣମାନେ ଅଧିକ ଲେମ୍ବୁ କାଟିକି ସେଥିରେ ଅଧିକ ୟୁଜ୍ କରିପାରିବେ। ଲେମ୍ବୁକୁ ଦେଖନ୍ତୁ, ଏଇଭଳି ଭାବରେ ଫାଳ କରିଦେଇକି ତାକୁ ଆମେ ଦୁଇଟି ଲେମ୍ବୁ ମୁଁ ବର୍ତ୍ତମାନ ନେଇଛି, ଏଇଭଳି ଭାବରେ ଫାଳ କରିକି ତାକୁ ଏଇ ଭିତରେ ଆମେ ସିଝେଇ ଦେବା। ତ ଲେମ୍ବୁ ନେବାର କାରଣ ଏଇଆ କି ଲେମ୍ବୁରେ ଆମର ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟାକି ଆମର ଦାଗ ସଫା କରିବାରେ ସାହାଯ୍ୟ କରେ। ତେଣୁ ଆମେ ଲେମ୍ବୁଟା ହିଁ ଆମ ପାଇଁ ବେଷ୍ଟ ହେବ ବାସନ ମଜା ଲିକ୍ୱିଡ଼ ବନାଇବା ପାଇଁ। ତ ସେଥିପାଇଁ ମୁଁ ଲେମ୍ବୁକୁ ନେଇଛି। ଏବେ ଆମେ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତା'ର ଗରମ କରିବା, ଯେପରିକି ତା ଉପର ଚୋପାଟା ଭଲ ଭାବରେ ସିଝିଯିବ। ଚାଲନ୍ତୁ ଦେଖିବା କେମିତି ଆମେ କରୁଛୁ। ୱେଲ୍, ଆପଣମାନେ ଦେଖିପାରୁଥିବେ 10ରୁ 15 ମିନିଟ୍ ଅଲରେଡ଼ି ହେଇସାରିଛି ଆଉ ଆମର ଲେମ୍ବୁର ଚୋପା ବି ଭଲ ଭାବରେ ସିଝି ସାରିଲାଣି। ତେଣୁ ଆମେ ବର୍ତ୍ତମାନ ୟାକୁ ଅଲଗା କରିଦେବା। ଆଉ କିଛି ସମୟ ଥଣ୍ଡା ହେବା ପରେ ମୁଁ ତାକୁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଯେଉଁଠିକି ମୁଁ ସେ ଲେମ୍ବୁ ଚୋପା ଗୁଡ଼ାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ କ'ଣ କରୁଛେ। ଏବେ ଆପଣମାନେ ଦେଖିପାରୁଥିବେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଲେମ୍ବୁର ଜୁସ୍ଟିକୁ ନେଇ ଆମେ କୌଣସି ଛଣା ସାହାଯ୍ୟରେ ହେଉ ବା କୌଣସି କପଡ଼ା ସାହାଯ୍ୟରେ ହେଉ ଆକୁ ଛାଣିଦେବା। ଛାଣି ସାରିଲା ପରେ ୟା ଭିତରୁ ଯେଉଁ ଖଦଡ଼ା ଜିନିଷଟା ବାହାରୁଛି, ତାକୁ ଆମେ ବାହାର କରିକି କୌଣସି ଗଛ ମୂଳରେ ଆମେ ତାକୁ ଇଜିଲି ୟୁଜ୍ କରିପାରିବା। ତ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରିକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ ତ ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଏହାକୁ ଲାଇକ୍ କରିବେ ଏବଂ କମେଣ୍ଟ କରିକି ନିଜର ମତାମତ ଜଣାଇବେ। ଏବେ ମୁଁ ଏଥିରେ କିଛି ଖାଇବା ସୋଡ଼ାକୁ ଆଡ଼୍ କରିଦେବି। ଖାଇବା ସୋଡ଼ା ଆଡ଼୍ କରିବା ଦ୍ୱାରା ଏହା ଭଲ ଭାବରେ ବାସନକୁ ଦାଗ ଛଡ଼ାଇବା ସହିତ ଏହା ବାସନ ଚମକକୁ ଆଣିଥାଏ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖ, କେଡ଼େ ସୁନ୍ଦର ଭାବରେ ଫେଣ ଏଥିରେ ହେଇଗଲାଣି। ଏହାପରେ ମାର୍କେଟରେ ମିଳୁଥିବା ଭିନେଗାରକୁ ଆମେ ନେବା। ଭିନେଗାର 1ରୁ 2 ଚାମଚ ଏଥିରେ ଆମେ ଆଡ଼୍ କରିଦେବା। ଭିନେଗାର ବି ଏସିଡ଼ିକ୍ ନେଚର୍ ହେଇଥିବାରୁ ଏହା ବି ଦାଗ ଛଡ଼ାଇବାରେ ବହୁତ ହେଲ୍ପ କରିଥାଏ। ତ ବର୍ତ୍ତମାନ ଆମେ ଆଡ଼୍ କରିଦେଲେ, ଦେଖନ୍ତୁ ସେ ପୁରା ବନେଇ ସାରିଲାଣି। ଆଉ ବର୍ତ୍ତମାନ ଭୀମ୍ ଲିକ୍ୱିଡ଼ ଭଳିଆ ପୁରା ଇଏ ପୁରା ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଚାହିଁଲେ ଆପଣମାନେ ଏବେ ୟୁଜ୍ କରିପାରିବେ, ନଚେତ୍ ଏହାର ବାସ୍ନା ଆଣିବା ପାଇଁ ଏଥିରେ ଆପଣମାନେ ଗୋଟେ ବା ଦୁଇ ଡ୍ରପ୍ ଭୀମ୍ ଲିକ୍ୱିଡ଼ ଆଡ଼୍ କରିପାରିବେ, ନହେଲେ ନଚେତ୍ ତାକୁ ଆପଣ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଆମର ଲିକ୍ୱିଡ଼ ରେଡ଼ି ହେଇସାରିଛି। ୟାକୁ ଆମେ ୟୁଜ୍ କରିବା ଆଉ ଗୋଟେ ଲାଇଭ୍ ପ୍ରୁଫ୍ ଦେଖେଇବା। ମୋ ପାଖରେ ଗୋଟେ ବାସନ ବର୍ତ୍ତମାନ ଅଛି, ତ ତାଠୁ କେତେ ପରିମାଣରେ ଦାଗ ଛଡ଼େଇ ପାରୁଛେ ତାକୁ ଆମେ ବର୍ତ୍ତମାନ ଦେଖିବା। ଚାଲନ୍ତୁ ଟ୍ରାଏ କରିବା।
ବର୍ତ୍ତମାନ ମାଜିବା ପୂର୍ବରୁ ଆମେ ଲିକ୍ୱିଡ଼ଟିକୁ ଗୋଟେ ବୋତଲ ମାଧ୍ୟମରେ ତାକୁ ଆମେ ପୂରେଇକି ଆଗ ରଖିଦେବା। ୟାକୁ ଆପଣମାନେ ରଖିକି 4-5 ଦିନ ୟା 10-15 ଦିନ ପର୍ଯ୍ୟନ୍ତ ବି ଆପଣ ୟୁଜ୍ କରିପାରିବେ, ଯେତିକି ପରିମାଣରେ ୟାକୁ ବନେଇବେ।
ତ ସେଇ ଅନୁସାରେ ଆପଣ ତାକୁ ୟୁଜ୍ କରିପାରିବେ ବୋତଲରେ ରଖିକି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପାତ୍ରଟେ ଅଛି ଯେଉଁଟାକି ପୁରା ପୋଡ଼ିଯାଇଛି। ତ ଆମେ ବର୍ତ୍ତମାନ ୟା ଉପରେ ଟ୍ରାଏ କରିବା, ଟେଷ୍ଟ କରିବା, ଦେଖିବା ଇଏ ସଫା ହେଉଛି କି ନାହିଁ। ତ ଚାଲନ୍ତୁ, ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମେ ଲାଇଭ୍ ପ୍ରୁଫ୍ ଦେଖିବା କି ହେଉଛି ନା ନାହିଁ। ମୁଁ ଗୋଟେ ପାତ୍ର ନେଇଛି ଯାହାର କି ଅବସ୍ଥା ହିଁ ବହୁତ ଶୋଚନୀୟ। ତାକୁ ଆମେ ସାହାଯ୍ୟରେ ଖୋଲିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫେଣ ହେବା ସହିତ କେତେ ଭଲ ଭାବରେ ପ୍ରାୟ ଛାଡ଼ି ଯାଇଛି। ଧୋଇଦେବା, ଦେଖିବା ସେ କେମିତି ପୁରା ଛାଡ଼ିଛି, ଜଣାପଡ଼ିଯିବ। ଦେଖିପାରୁଥିବେ, 90% ପୁରା ଛାଡ଼ି ଯାଇଛି। ଯେହେତୁ ଏ ପୁରା ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିଲା, ତ ଆଉ ଅଳ୍ପ ଅଳ୍ପ କିଛି କିଛି ଅଛି, ତ ସିଏ ବି ଛାଡ଼ିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା 90% ଆମର ସକ୍ସେସ୍ ହେଇଛି। ତ ଗାଇଜ୍, ଆପଣମାନେ ଏହାକୁ ତ ଭିଡ଼ିଓଟିକୁ ଦେଖିଦେଲେ, ତ ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଲେମ୍ବୁ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ଖାଇବା ସୋଡ଼ା ବି ମାର୍କେଟରେ ସବୁବେଳେ ଆଭେଲେବୁଲ୍। ତ ଅତି କମ୍ ପ୍ରାଇସ୍ରେ, ଅତି ମାନେ କମ୍ ଜିନିଷରେ ଆମେ ଏହାକୁ ବନେଇ ପାରୁଛେ, ତ ଆମେ ନିହାତି ଏହାକୁ ଘରେ ଟ୍ରାଏ କରିବା କଥା ଆଉ ଆପଣମାନେ କରନ୍ତୁ। ଆଉ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।